ଭଟଲି ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ କଥା ଜ୍ଞାନ ଯଜ୍ଞ ଅନୁଷ୍ଠିତ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ବିଗତ ସପ୍ତଦଶ ଶତାବ୍ଦୀରୁ ଶ୍ରୀମଦ୍ ଭାଗବତ ଜ୍ଞାନଯଜ୍ଞ ପରମ୍ପରାକ୍ରମେ ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ଆଜି ଭଟଲି ଦଧିବାମନ ଭାଗବତ ମଣ୍ଡଳୀ ଆନୁକୂଲ୍ୟରେ ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ କଥା ଜ୍ଞାନଯଜ୍ଞ ଆରମ୍ଭ ହୋଇଛି। ଏଥିପାଇଁ ମନ୍ଦିରରେ ମହାପ୍ରଭୁଙ୍କ ପୂଜା, ମଙ୍ଗଳ ଆଳତୀ କଲାପରେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାଧାକୃଷ୍ଣ ଓ ଲଳିତା ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମନ୍ଦିରରୁ ବାହାରି ଭାଗବତ ଜ୍ଞାନଯଜ୍ଞ ମଣ୍ଡପରେ ବିଜେ କରିଥିଲେ। ଏଠାରେ ବିଧି ବିଧାନ ସହ ପୂଜା ଅର୍ଚ୍ଚନା କରାଯାଇ ଜ୍ଞାନଯଜ୍ଞ ଆରମ୍ଭ ହୋଇଛି। ଏଥିରେ ରେଙ୍ଗାଲିର କଥାବ୍ୟାସ ବ୍ରହ୍ମଚାରୀ ମାନଭଞ୍ଜନ ବାବା ଭାଗବତ ଉପରେ ପ୍ରବଚନ ଦେଉଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମର ତଥା ଅଞ୍ଚଳର ବହୁ ଭାଗବତ ପ୍ରେମୀ ଯୋଗଦାନ କରିଥିଲେ। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହା ସପ୍ତାହ ବ୍ୟାପୀ ଏହି ପ୍ରବଚନ ଚାଲିବ।
ବାତ୍ସଲ୍ୟ ଭାବ ଦେଇଛି ଯେଉଁ ଭୀଷ୍ମ, ସେ କଣ ନିଜର କୌଣସି ପୁଅର ହତ୍ୟାକାରୀ ହେଇପାରେ? ଦୁର୍ଯ୍ୟୋଧନକୁ ମାରିବାର କଣ ଇଚ୍ଛା ଥିଲା? ଏଇଟା ବି ନୁହେଁ। ଦୁର୍ଯ୍ୟୋଧନ ଦଳକୁ ମଧ୍ୟ ଅଗାଧ ସ୍ନେହ ଦଉଥିଲେ, କିନ୍ତୁ ଦୁର୍ଯ୍ୟୋଧନ ତାଙ୍କର ସମସ୍ତ ପ୍ରକାର ଉପଦେଶାମୃତକୁ ପ୍ରତ୍ୟାଖ୍ୟାନ କରୁଥିବା ଯୋଗୁଁ ମୃତ୍ୟୁବରଣ କଲା। ନତୁବା ଭୀଷ୍ମଦେବ ଚାହୁଁନଥିଲେ ମହାଭାରତ ଯୁଦ୍ଧ, ତାଙ୍କର ଇଚ୍ଛା ନଥିଲା ଯୁଦ୍ଧ ବନ୍ଦ କରାଯାଉ, ଏଇଟା ସବୁବେଳେ ତାଙ୍କର ଇଚ୍ଛା ଥିଲା। ହସ୍ତିନା ରାଜସିଂହାସନ ସୁରକ୍ଷିତ ରହୁ ଏବଂ ପାଣ୍ଡବ କୌରବ ମାନେ ପରସ୍ପର ଭିତରେ ସ୍ନେହ ସଦ୍ଭାବନା ରଖି ରାଜ୍ୟ ପରିଚାଳନା କରି ସୁଖ ଶାନ୍ତି ପାଆନ୍ତୁ, ଏଇଟା ଭୀଷ୍ମଙ୍କର ହୃଦୟର ଉଦ୍ଦେଶ୍ୟ ଥିଲା। କିନ୍ତୁ ପାଣ୍ଡବ ମାନେ ତାଙ୍କର ହୃଦୟର ଭାବକୁ, ହୃଦୟର ଉପଦେଶାମୃତକୁ ଗ୍ରହଣ କଲେ ଏବଂ କୌରବ ମାନେ ତାଙ୍କର ହିତବାଣୀକୁ ପ୍ରତ୍ୟାଖ୍ୟାନ କଲେ, ତେଣୁକରି ବିନାଶକୁ ପ୍ରାପ୍ତ ହେଲେ।